ରତ୍ନ ଭଣ୍ଡାର ପାଖକୁ ଯିଏ ଯିବ, ସେକେଣ୍ଡ ରତ୍ନ ଭଣ୍ଡାର ପାଖକୁ ସିଏ ଯିବାଟା ଥୟ।
କି ସାପ ଖାଲି ଚେମେଡି ପୁଳେଇଥିଲେ, ଚେମେଡି ବା ଗଲା ବେଳକୁ ଫଡ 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 ହେଇ ବାହାରିଲେ, ଆଉ କିଛି ନାହିଁ।
ସାପ କେବେ କାହାକୁ ଗୋଡ଼େଇ ଗୋଡ଼େଇ ଆଟାକ୍ କରିନାହିଁ, କରିବନି।
ସମସ୍ତେ ବି କହୁଛନ୍ତି କି ଯିଏ ସେ ରତ୍ନଭଣ୍ଡାର ଖୋଲିବ ସେ ମରିବ। ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ସେମାନେ ପାଣ୍ଡିଆନ କହୁଛି ରତ୍ନଭଣ୍ଡାର ଚାବି ମୋ ପାଖରେ। ଆଜ୍ଞା, ସେଇଟା ମତେ ମାନେ ବହୁତ ହସ ଲାଗୁଥିଲା। କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଗୁଜବ, ଏଇଟା ବୋଧେ ସତ୍ୟତା। କଣ କହିଥିଲା, କିଏ କହିଲାଣି କଙ୍କଡା ବିଛା ବାହାରିବ, କିଏ କହିଲାଣି ସେଠି ନରକଙ୍କାଳ ଅଛି, କିଏ କହିଲାଣି ସେଠି ମାନେ ସର୍ପ ମହାପ୍ରଭୁ ରହୁଛନ୍ତି। ରତ୍ନଭଣ୍ଡାର ଖୋଲାବାଟା ଯେତିକି ଭଲ ସେତିକି ଖରାପ ମଧ୍ୟ। କାହିଁକିନା ଗୋଟେ ଦୃଷ୍ଟିରୁ ଭଲ ହଉଛି ଏଇଆ, ମାନେ ଯୋଉ ତା ଭିତରେ ଯୋଉ ଜିନିଷ ପତ୍ର ଯୋଉ ଭଲ ମନ୍ଦ ଅଛି, ଠାକୁରଙ୍କର ଅଳଙ୍କାର ହଉ ଯେକୌଣସି ବି ଜିନିଷ ହଉ, ସେଇଟା ଏତେ ବର୍ଷ ହେଲା ପଡ଼ିକି ରହିଛି, ସେ ଭିତରେ କ'ଣ ହେଇଛି କ'ଣ ନାହିଁ, ସେସବୁ ଠିକ ଠାକ ଅଛି କି ନାହିଁ, ସେସବୁ ଦେଖିବାଟା ମାନେ ଯୋଉମାନେ ବି ଯାଉଛନ୍ତି ଦେଖିବାକୁ, ସେଇଟା ବି ଗୋଟେ ଦୃଷ୍ଟିରୁ ଠିକ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଭୁଲ ହଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନଥିବା ସମୟରେ ତାଙ୍କ ରତ୍ନଭଣ୍ଡାର ଖୋଲିବାଟା ଏଇଟା ହଉଛି ସବୁଠୁ ବଡ଼ ଭୁଲ। କାହିଁକି ନା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଶ୍ରୀମନ୍ଦିରକୁ ଫେରିଥାନ୍ତେ, ତାପରେ ରତ୍ନଭଣ୍ଡାର ଖୋଲିଥିଲେ ମୋ ମତରେ ଠିକ ହେଇଥାନ୍ତା ବୋଲି, ଆଉ ଭଗବାନ ମଧ୍ୟ ଏଥିରେ ଖୁସି ହେଇଥାନ୍ତେ ବୋଲି ମୋର ଆଶା ଅଛି।
କିଛି ସେବାୟତ କହୁଛନ୍ତି ଯଦି ରତ୍ନଭଣ୍ଡାର ଭିତରେ ମାନେ ହାଡ଼ କଙ୍କାଳ ଅଛି, ମାନେ କଙ୍କଡ଼ା ବିଛା ଅଛି, ଏଇଟା କଣ ଆପଣଙ୍କୁ ଲାଗୁଛି?
ଏଇଟା ଯୋଉମାନେ ବି କହୁଛନ୍ତି, ଯୋଉ ସେବାୟତ ମାନେ ବି ଯିଏ ବି ହୁଅନ୍ତୁ, ସେମାନେ ଯାଇକି ଦେଖିଛନ୍ତି କି ମାନେ ଗୁଜବ ସୃଷ୍ଟି କରୁଛନ୍ତି, ସେଇଟା ଆଜ୍ଞା କେହି ଜାଣିନାହାନ୍ତି। କାରଣ ତା ଭିତରକୁ ଯୋଉମାନେ ଯାଇଛନ୍ତି, ପ୍ରକୃତରେ ଯୋଉମାନେ ଯାଇଛନ୍ତି, ସେମାନେ କ'ଣ ଦେଖିଛନ୍ତି କ'ଣ ନାହିଁ, ସେମାନେ ନିଜେ ହିଁ କହିଲେ ସେଇଟା ସତଟା ସାମ୍ନାକୁ ଆସିବ। କିନ୍ତୁ କିଏ କ'ଣ କହିଦେଲା, କିଏ କହିଲାଣି କଙ୍କଡ଼ା ବିଛା ବାହାରିବ, କିଏ କହିଲାଣି ସେଠି ନରକଙ୍କାଳ ଅଛି, କିଏ କହିଲାଣି ସେଠି ମାନେ ସର୍ପ ମହାପ୍ରଭୁ ରହୁଛନ୍ତି, ଏମିତି ବହୁତ ସାରା ଗୁଜବ ଆସୁଛି। ଏମିତି କରିବାଟା ଠିକ ନୁହଁ। ଯୋଉଟା ସତ ସେଇଟା ଆଜ୍ଞା ସୋସିଆଲ ମିଡିଆରେ ଛାଡ଼ନ୍ତୁ, ଆଉ ସତଟା ହିଁ କହିଲେ ହୁଏତ ଭଲ ହବ।
ଆଉ କିଛି ଲୋକ କହିଛନ୍ତି ଯଦି ସେ ମାନେ ଭିତର ରତ୍ନଭଣ୍ଡାର ଯୋଉ ଲୋକଟି ଖୋଲିବ ତାର ଜୀବନ ବି ଚାଲି ଯାଇପାରେ, କଣ ଆପଣଙ୍କୁ ଲାଗୁଛି?
ସେଇଟା ଆଜ୍ଞା ମୁଁ ଜାଣିନି, କାହିଁକି ନା ସମସ୍ତେ ବି କହୁଛନ୍ତି କି ଯିଏ ସେ ରତ୍ନଭଣ୍ଡାର ଖୋଲିବ ସେ ମରିବ। ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଜଣେ ସାର୍ ମଧ୍ୟ କହିଥିଲା ଯେ ଯିଏ ଖୋଲିବ ସିଏ ମରିବା ନିଶ୍ଚିନ୍ତ। କିନ୍ତୁ ସେଇଟା ଆମେ ଜାଣିନେ କି ଦେଖିନେ କି ଆମେ ନିଜ ଆଖିରେ ବି ଜାଣିନେ ଦେଖିନେ, ତ ଏଇଟା ଆମେ କହିପାରିବାନି ଯେ କିଏ ରତ୍ନଭଣ୍ଡାର ଯିଏ ବି ଖୋଲୁଛି ସିଏ ମରୁଛି କି ବଞ୍ଚୁଛି, ସିଏ କ'ଣ ହଉଛି ଆଜ୍ଞା ମୁଁ ଜାଣିନି। କିନ୍ତୁ ମୋ ଗୋଟେ ମତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାରେ ଲୋକଙ୍କ ଜୀବନ ଚାଲିଯିବା ଏଇଟା ପାଇଁ ମତେ ଠିକ ଲାଗୁନି। କାହିଁକିନା ମହାପ୍ରଭୁ କ'ଣ ଚାହାନ୍ତି ଯିଏ ବି ଖୋଲୁଛି ସିଏ ତା ଜୀବନ ହରଉ ବୋଲି?
ଆଉ ଗୋଟେ କଥାର ବହୁତ ଜୋରସେ ଚର୍ଚ୍ଚା ଉଠୁଛି ଆଗରୁ ଏବେ ବି, ସେ ରତ୍ନଭଣ୍ଡାର ଯଦି ଭିତର ଖୋଲା ତାହେଲେ ସର୍ପ, ଏଇ କଥାଟା ବହୁତ ଜୋରସେ ବାହାରୁଛି, ଏଇଟା କଣ ଆପଣଙ୍କୁ ଲାଗୁଛି, ସତ ଏଇଟା ହେଇଥିବ?
ଏଇଟା ସମସ୍ତେ କୁହନ୍ତି, ମୁଁ ମଧ୍ୟ ଶୁଣିଛି ଯେ ଯୋଉ ଜିନିଷ ପତ୍ର ଭଗବାନଙ୍କର ଅଛି ତାକୁ ସର୍ପ ମହାରାଜ ଜଗିଥାନ୍ତି ବା ତାଙ୍କୁ ସେ ସୁରକ୍ଷା ଦିଅନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି। କିନ୍ତୁ ଆଜ୍ଞା ଆମେ ତ ନିଜ ଆଖିରେ ଦେଖିନୁ କି ଆମେ ଜାଣିନୁ, ଆମେ ବି ସେ ଯାକେ ଯାଇନୁ, ଆମେ ସେ ବିଷୟରେ କିଛି ମତ ଦେଇପାରିବୁନୁ। ତା ଭିତରେ କ'ଣ ଅଛି କ'ଣ ନାହିଁ, ଯେଉଁମାନେ ଯାଇଛନ୍ତି ଦେଖିଛନ୍ତି ସେମାନେ ହୁଏତ ଭଲ ଭାବରେ କହିପାରିବେ।
ଆମ ଶେଷ କ୍ୱେଶ୍ଚିନ୍ ରହିବ ଏଇଆ, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ କଥା ଉଠୁଥିଲା ଚାବି ପାଣ୍ଡିଆନ ନେଇଯାଇଛନ୍ତି କି ହଜି ଯାଇଛି, କିନ୍ତୁ ଏବେ ବିଜେପି ସରକାର ଜିତିଲା ପରେ ହଠାତ୍ ରତ୍ନଭଣ୍ଡାର ଖୋଲା ହେଇଛି, ଚାବି କୋଉଠୁ ଆସିଲା, ଏ ଉପରେ କଣ କହିବେ?
ଆଜ୍ଞା, ଯୋଉ କହୁଥିଲେ ସମସ୍ତେ ପାଣ୍ଡିଆନ ନେଇଯାଇଛି ଚାବି, ଭିଡିଓ ମଧ୍ୟ ବହୁତ ଭାଇରାଲ ହଉଥିଲା ଯେ ପାଣ୍ଡିଆନ ସିଏ କହୁଛି ରତ୍ନଭଣ୍ଡାର ଚାବି ମୋ ପାଖରେ, ସେମାନେ ପାଣ୍ଡିଆନ କହୁଛି ରତ୍ନଭଣ୍ଡାର ଚାବି ମୋ ପାଖରେ। ଆଜ୍ଞା, ସେଇଟା ମତେ ମାନେ ବହୁତ ହସ ଲାଗୁଥିଲା। କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଗୁଜବ, ଏଇଟା ବୋଧେ ସତ୍ୟତା ନୁହଁ। କାହିଁକିନା ଯଦି ପାଣ୍ଡିଆନ ନେଇ ପଳେଇ ଯାଇଥିଲା, କଣ ତାମିଲନାଡୁ ଯାଇ ଚାବି ନେଇକି ଆଇଲେ ନା? ସିଏ ଯଦି ନେଇଥାନ୍ତା ସିଏ କଣ ନିଜେ ଆଣି ଦେଇଥିବ? ଆଜ୍ଞା, ମତେ ଲାଗୁନି, ଏଇଟା ଗୋଟେ ଗୁଜବ ସୃଷ୍ଟି ହେଇଛି। ଯଦି ତାଙ୍କ ପାଖରେ ଥାନ୍ତା ରତ୍ନଭଣ୍ଡାର କେମିତି ଖୋଲିଥାନ୍ତା? ଏଇଟା ମୁଁ ଭାବୁଛି ମିଛ ବୋଲିକା। ଆଉ କଣ କହିବି?
କଣ କହିବେ?
ଶେଷ
ଖୋଲା ଖୋଟା ଖୋଲା ବାଟା ଠିକ ଅଛି?
ହଁ, ନିହାତି ଗୋଟେ ରତ୍ନଭଣ୍ଡାର ଯୋଉ ଜିନିଷ ସବୁ ଅଛି, ଏତେ ବର୍ଷ ଧରି ଗୋଟେ କୋଠରୀ ବନ୍ଦ ହେଇକି ପଡ଼ିଛି, ତା ଭିତର ଅବସ୍ଥା, ସେ ଜିନିଷ ପତ୍ର ସବୁ, ତା ଭିତରେ ସବୁ ଜିନିଷ ପତ୍ର ସବୁ ସୁରକ୍ଷିତ ଅଛି କି ନାହିଁ, କ'ଣ ଅସୁବିଧା ହେଇଛି, ସେସବୁ ଯୋଉ ଜିନିଷ ଅଛି ତାର କ'ଣ ଅସୁବିଧା ହେଇଛି, ସେସବୁ ଦେଖିବାଟା, ପରୀକ୍ଷା କରିକି ତାକୁ ପୁଣି ସୁରକ୍ଷିତ ରଖିବାଟା, ସେଇଟା ଗୋଟେ ଦୃଷ୍ଟିରୁ ଠିକ।